କେନ୍ଦ୍ରାପଡା ଜିଲ୍ଲା ବିଜେପି ସମ୍ପାଦକଙ୍କୁ ମରଣାନ୍ତକ ଆକ୍ରମଣ ମାମଲାରେ ଅଭିଯୁକ୍ତ ଏସ୍ପି ଅଫିସର ଜନୈକ ଷ୍ଟେନୋ ଓ ତାଙ୍କ ଦାଦାଙ୍କୁ ଅଟକ ରଖିଛି ପୋଲିସ। ପାଟକୁରା ଥାନା ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତର ଚମ୍ପୁର ହାଟ ନିକଟରେ ଘଟିଛି ଏହି ଘଟଣା। ଜିଲ୍ଲା ବିଜେପି ସମ୍ପାଦକ ତଥା ପୂର୍ବତନ ସରପଞ୍ଚ ପ୍ରଜେଶ ରଞ୍ଜନ ନାୟକଙ୍କ ଗୋଡ଼ରେ ପୂର୍ବରୁ ଆଘାତ ଲାଗିଥିବା ବେଳେ ସେ ଚମ୍ପୁର ହାଟ ନିକଟସ୍ଥ ଔଷଧ ଦୋକାନରୁ ଔଷଧ ଆଣିବା ପାଇଁ ଯାଇଥିଲେ। ସେଠାରେ କେନ୍ଦ୍ରାପଡ଼ା ଏସ୍ପି ଅଫିସର କ୍ରାଇମବ୍ରାଞ୍ଚ ଷ୍ଟେନୋ ଶାରଦା ସାମଲ ଓ ନୃସିଂହ ସାମଲ ଔଷଧ ଦୋକାନ ସମ୍ମୁଖରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ପ୍ରଜେଶ ସେଠାରେ ପହଞ୍ଚି କ'ଣ ହୋଇଛି, ଏମିତି ଖରାପ ଭାଷାରେ କାହିଁକି କାହାକୁ ଗାଳିଗୁଲଜ କରୁଛ ବୋଲି ପଚାରିବାରୁ ସେମାନେ ଅତର୍କିତ ଭାବରେ କଟୁରୀ ଓ ଭୁଜାଲି ସାହାଯ୍ୟରେ ଦୁଇ ତିନି ଜଣ ଆକ୍ରମଣ କରିବା ଆରମ୍ଭ କରିଥିଲେ। ଆକ୍ରମଣରେ ତାଙ୍କର ଡାହାଣ ହାତ, ବାମ ଆଙ୍ଗୁଠି ଓ ଗୋଡ଼ରେ କ୍ଷତ ସୃଷ୍ଟି ହୋଇ ରକ୍ତସ୍ରାବ ହୋଇଥିଲା। ସ୍ଥାନୀୟ ଲୋକମାନେ ପାଟିତୁଣ୍ଡ କରି ସେଠାରେ ପହଞ୍ଚିବା ପରେ ସେମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ। ଗୁରୁତର ଆହତ ଅବସ୍ଥାରେ ପ୍ରଜେଶଙ୍କୁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା କରାଯିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଭର୍ତ୍ତି କରାଯାଇଥିଲା। ଏନେଇ ପାଟକୁରା ଥାନାରେ ଏକ ଅଭିଯୋଗ କରାଯାଇଥିବା ବେଳେ ଥାନାଧିକାରୀ ସୁଜିତ କୁମାର ପ୍ରଧାନ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଅଭିଯୁକ୍ତ ଶାରଦା ସାମଲ ଓ ତାଙ୍କ ଦାଦା ନୃସିଂହ ସାମଲଙ୍କୁ ଗିରଫ କରିଥିଲେ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ସରୋଜ ସାମଲ ଫେରାର ଥିବା ପୋଲିସ ସୂଚନା ଦେଇଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।